ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନଙ୍ଗଲବୋଡ ଆଶ୍ରମ ବିଦ୍ୟାଳୟ ପରିସର ମଧ୍ୟରେ 74ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିସରରେ 200ରୁ ଅଧିକ ବୃକ୍ଷରୋପଣ କରିଛନ୍ତି ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଓ ଶିକ୍ଷକ ବିଦ୍ୟାଳୟରୁ ଆରମ୍ଭ କରି ଗ୍ରାମ ପରିକ୍ରମା କରି ସମସ୍ତଙ୍କୁ ସଚେତନ କରିଥିଲେ। ବୃକ୍ଷଲତା ଆମର ବନ୍ଧୁ, ବୃକ୍ଷ ବିନା ଜୀବଜଗତ ବଞ୍ଚିବା ଅସମ୍ଭବ। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ଗୋଟିଏ ଲେଖାଏଁ ଗଛ ଲଗାଇବା ନିତ୍ୟାନ୍ତ ଆବଶ୍ୟକ। ଏହି ବନ ମହୋତ୍ସବ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଜଗଦୀଶ ମାଝୀ, ନଙ୍ଗଲବୋର୍ଡ ଗ୍ରାମ ପଞ୍ଚାୟତ ସରପଞ୍ଚ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଡିଙ୍ଗର ମାଝୀ, ନଙ୍ଗଲବୋର୍ଡ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଶ୍ରୀଯୁକ୍ତ ହଳଧର ମାଝୀ, ନଙ୍ଗଲବୋର୍ଡ ସ୍କୁଲ ଆଶ୍ରମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଖଗେଶ୍ୱର ମାଝୀ, ପ୍ରଧାନ ଶିକ୍ଷକ ନଙ୍ଗଲବୋର୍ଡ ଆଶ୍ରମ ବିଦ୍ୟାଳୟ ଶ୍ରୀଯୁକ୍ତ ଘେନୁରାମ ପୋଡ଼, ଶ୍ରୀଯୁକ୍ତ ତାରାଚନ୍ଦ ତାଣ୍ଡି, ଶ୍ରୀଯୁକ୍ତ ହରେକୃଷ୍ଣ ମେହେର, ଶ୍ରୀଯୁକ୍ତ ସୁନୀଲ ହେନ୍ନା, ଶ୍ରୀଯୁକ୍ତ ଡିଗ୍ରେରାଜ ସା, ଶ୍ରୀମତୀ ପାଦୁକା ଜଗତ ମେଟ୍ରୋନ, ଶ୍ରୀମତୀ ମୁକ୍ତା ମାଝୀ ରୋଷେଇଆ ପାଚିକାଙ୍କ ସମେତ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗ୍ରାମର ଅନେକ ଗ୍ରାମବାସୀ ଉପସ୍ଥିତ ଥିଲେ।
ଏଇ ଜୁଲାଇର ପ୍ରଥମ ସପ୍ତାହକୁ ସମସ୍ତେ ଜାଣିଛନ୍ତି ବନ ମହୋତ୍ସବ ସପ୍ତାହ ଭାବରେ ପାଳନ କରାଯାଏ ଏବଂ ଆମ ବିଦ୍ୟାଳୟରେ ମଧ୍ୟ ଆମ ବିଦ୍ୟାଳୟର ଯେଉଁ ଇକୋ କ୍ଲବ୍ ତଥା ଆମର ଫରେଷ୍ଟ ଡିପାର୍ଟମେଣ୍ଟର ମିଳିତ ସହଯୋଗରେ ଆମେ ଏହି ସପ୍ତାହ ପାଳନ କରୁଅଛୁ। ଏବଂ ଏହି ପାଳନ ଅବସରରେ ଆମେ ଖାଲି ଯେ ଲୋକକୁ ସଚେତନ କରିଦେଲେ ହେବନି ଏବଂ ଯେଉଁଭଳି ଭାବରେ ଧୀରେ ଧୀରେ ଆମ ଏଇ ପୃଥିବୀର ତାପମାତ୍ରା ମାନେ ଏଇ ଜୁଲାଇ ଅଗଷ୍ଟରେ ମଧ୍ୟ ଯେତେ ଅଧିକ ପରିମାଣରେ ଅନୁଭୂତ ହେଉଛି, ସେସବୁକୁ ଦୂର କରିବା ପାଇଁ ତା'ର ଏକମାତ୍ର ପନ୍ଥା ହେଉଛି ଅଧିକରୁ ଅଧିକ ଗଛ ଲଗାଇବା। ଏଣୁ ବିଗତ 3 ଦିନ ହେଲା ଆମେ ପର୍ଯ୍ୟାୟକ୍ରମେ ଗଛ ଲଗାଇବା ଆରମ୍ଭ କରିଛୁ ଏବଂ ଏହି ବର୍ଷ ଏହି ସପ୍ତାହ ଶେଷ ସୁଦ୍ଧା, ମାନେ ଆମ ଏଇ ବନ ମହୋତ୍ସବ ପାଳନ ସପ୍ତାହର ଶେଷ ସୁଦ୍ଧା କମ୍ ସେ କମ୍ ଯେମିତି ପ୍ରତି ପିଲା ଜଣେ ଜଣେ ଗୋଟେ ଗଛ ଲଗାଇବେ ଏବଂ ଏହି ଅବସରରେ ଆମେ ନିଶ୍ଚିତ ଭାବରେ 200 ଗଛ ଲଗାଇବା ପାଇଁ ଚେଷ୍ଟା କରିବା। ଯଦି ସବୁ ଗଛକୁ ବଞ୍ଚେଇ ନ ପାରିଲେ ମଧ୍ୟ ତା'ର ଅଧା ମଧ୍ୟ ଯଦି ଆମେ ବଞ୍ଚେଇବୁ, ତାହେଲେ ଏଇଭଳି ଭାବରେ ଆଗାମୀ ବର୍ଷମାନଙ୍କରେ ମଧ୍ୟ ଆମେ ଗଛ ଲଗେଇ ଆମର ଏଇ ପରିବେଶକୁ ତଥା ଲୋକମାନଙ୍କୁ ମଧ୍ୟ ଆକୃଷ୍ଟ କରିପାରିବା ଏବଂ ତାହା ଦେଖି ସେମାନେ ସଚେତନ ହେବେ ଏବଂ ଗଛର ମହତ୍ତ୍ୱକୁ ବୁଝିବେ।
ମୋର ନାଁ ପଦ୍ମନୀ ମାଝୀ, ନଙ୍ଗଲବୋର୍ଡ ଆଶ୍ରମ ସ୍କୁଲ। ଗଲା 3 ଦିନ ହେଲା ଆମେ ଆମର ସ୍କୁଲନେ ଗଛ ରଖୁଛୁ ଆରୁ କାଲି ତକ୍ ଲଗାମୁ। ତାର୍ ସାଙ୍ଗେ ସାଙ୍ଗେ ଆମେ ରେଲି କରି କରି ଲୋକମାନଙ୍କୁ ବି ଗଛ ଲଗା ଲାଗି ସଚେତନ କରୁଛୁ।
ଆମେ ଯେନ୍ ଆଜି ବନ ମହୋତ୍ସବ ପାଳନ କରୁଛୁ, ଏଇଟା ସରକାରଙ୍କ ତରଫରୁ ଏଇଟା ବନ ମହୋତ୍ସବ ସପ୍ତାହ ପାଳିତ ହେଉଛି। ଆଉ ମୁଖ୍ୟ କରି ଲୋକଙ୍କୁ ସଚେତନ କରିବା ଏବଂ ଆମ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା ପାଇଁ ଏ ବନ ମହୋତ୍ସବଟା ପାଳନ କରାଯାଉଛି। ସେଥିପାଇଁ ଆମେ ଗାଁ ପରିକ୍ରମା କରିଥିଲୁ ଆମର ଛାତ୍ରଛାତ୍ରୀମାନଙ୍କୁ ନେଇକରି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।